Good morning Odisha. ଆଜି ନଭେମ୍ବର 7 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସରିଲା ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବିହାର ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। 45,341ଟି ବୁଥରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କର ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ, ବାହୁବଳୀ ବିଧାୟକ ଅନନ୍ତ ସିଂ ଏବଂ ଅନେକ ବଡ଼ ନାମ ନିର୍ବାଚନ ମତଦାନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ 121ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 45,341ଟି ମତଦାନ କେନ୍ଦ୍ରରେ ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ଜଣ ମନ୍ତ୍ରୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନମ୍ବର 2, ଏସ୍ଆଇ ପରୀକ୍ଷା ପରେ ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ପୂର୍ବ ଆର୍ଆଇ ପରୀକ୍ଷାର ବଡ଼ ବିବାଦ ପରେ ଆଶା କରାଯାଉଥିଲା ଏଥର ଠିକ୍ଠାକ୍ ହେବ, କିନ୍ତୁ ସେମିତି ହୋଇପାରିଲା ନାହିଁ। ଓଡ଼ିଶା Subordinate Staff Selection Commission ଦ୍ୱାରା ହେଉଥିବା ଆର୍ଆଇ ପରୀକ୍ଷାରେ ପୁଣି ଥରେ ବିଭ୍ରାଟ ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ଅଭିଯୋଗ କରିଛନ୍ତି, ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ଥିଲା, ତେଣୁ ସକାଳ 6ଟା 30 ପ୍ରବେଶ ସମୟ ଥିଲାବେଳେ 8ଟା 45 ଭିତରେ ଭିତରକୁ ଛଡ଼ାଯାଇଥିଲା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଚାକିରି ଆଶାୟୀ ପରୀକ୍ଷା ଦେଉଛନ୍ତି। ଆୟୋଗଙ୍କ ପକ୍ଷରୁ ଅକ୍ଟୋବର 8ରୁ ନଭେମ୍ବର 13 ପର୍ଯ୍ୟନ୍ତ ପରୀକ୍ଷା ସମୟ ଧାର୍ଯ୍ୟ କରାଯାଇଛି। ପ୍ରତିଦିନ ତିନୋଟି ଫେଜ୍ରେ ପରୀକ୍ଷା ଦେଉଛି। ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ହେବା ଓ ପରୀକ୍ଷା ବିଳମ୍ବ ହେବା ପରିଚାଳନା କରୁଥିବା ସଂସ୍ଥାର ଖାମଖିଆଲ ମନୋଭାବକୁ ପଦାରେ ପକାଇଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 3, ନୂଆପଡ଼ାରେ ବିଶାଳ ଶୋଭାଯାତ୍ରା କରି ଜୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ। କୋମନା ବ୍ଲକରେ ଶୋଭାଯାତ୍ରା କରି ଜନସଭାକୁ ସମ୍ବୋଧିତ କରିଛନ୍ତି ମୋହନ ମାଝୀ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ଜନସଭାକୁ ସମ୍ବୋଧିତ କରି କୋମନା ମାଟିରୁ ବିରୋଧୀ ଓ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଇମାନ କିଏ ତାର ସଂଜ୍ଞା ବୁଝାଇଛନ୍ତି ମୋହନ। ନଭେମ୍ବର 3 ତାରିଖରେ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ। ଆଜି ଏହାର ପାଲଟା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଚୋରିର ମହାନାୟକ ବୋଲି କହି ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି। କାକଟପୁର ଓ ବିଜେପୁର କଥା ଉଠାଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ କିଭଳି ବିଜେଡି ଟିକେଟ୍ ଦେଇଥିଲା ସେ କଥା କହିଛନ୍ତି। ଏଥିସହ ବିଜେପୁର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ କିଭଳି ନିଜ ଦଳକୁ ନେଇ ଟିକେଟ୍ ଦେଇଥିଲେ ତା ଉପରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ମହିଳା କ୍ରିକେଟ ଦଳକୁ ଭେଟିଲେ ପ୍ରଧାନମନ୍ତ୍ରୀ। ନିଜ ବାସଭବନରେ ବିଜୟିନୀଙ୍କୁ ଭେଟିଲେ ଆଉ କଲେ ପ୍ରଶଂସା। ବିଶ୍ୱବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ବାସଭବନରେ ଗତକାଲି ରାତିରେ ମହିଳା କ୍ରିକେଟରଙ୍କୁ ଭେଟି ତାଙ୍କ ଅଭୂତପୂର୍ବ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ଭାରତୀୟ ମହିଳା ଦଳ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ବିଶ୍ୱ ବିଜୟିନୀ ଭାରତୀୟ ଖେଳାଳିଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିସିସିଆଇକୁ ଔପଚାରିକ ନିମନ୍ତ୍ରଣ ପତ୍ର ପଠାଯାଇଥିଲା। ପରେ ବୁଧବାର ରାତି ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଚାମ୍ପିୟନ ଭାରତୀୟ ମହିଳା ଖେଳାଳିଙ୍କୁ ଭେଟିଛନ୍ତି ମୋଦି। ନମ୍ବର 5, ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ଅତିଥି ଭାବେ ସାମିଲ ହୋଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସହରକୁ ତାରକସି ହବ୍ରେ ପରିଣତ କରାଯିବ। ମହାନଦୀ ରିଭର ଫ୍ରଣ୍ଟ ଯୋଜନାର କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସଭା ପରେ ବାଲିଯାତ୍ରା ଷ୍ଟଲ୍ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ନମ୍ବର 6, ଆଗକୁ ବଢ଼ିବ ଶୀତର ପ୍ରକୋପ, 2ରୁ 4 ଡିଗ୍ରୀ କମିପାରେ ପାରଦ। ଅଚାନକ ଖସିଲା ପାରଦ। କାର୍ତ୍ତିକ ମାସର ବିଦାୟ ସହ ରାଜ୍ୟରେ ପଡ଼ିଛି ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ଖସିଛି। ପୂର୍ବ ରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଶୀତ ପ୍ରକୋପ ଆହୁରି ବଢ଼ିପାରେ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଆହୁରି କମିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦିନକ ତଳେ ଥିଲା 15 ଡିଗ୍ରୀ। ଦାରିଙ୍ଗବାଡ଼ିରେ ବି ପାରଦ 14 ଡିଗ୍ରୀକୁ ଖସି ଆସିଛି। ଝାରସୁଗୁଡ଼ା ତାପମାତ୍ରା ପୂର୍ବ ରାତି ତୁଳନାରେ 3.3 ଡିଗ୍ରୀ କମି 14.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ଅନୁଗୁଳରେ 15 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 7, ଭାରତର ବଡ଼ ନିଷ୍ପତ୍ତି, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଚୀନ ସହ ଲିଙ୍କ ଥିବା ସାଟେଲାଇଟକୁ ମନା। ଭାରତ ସରକାର ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଏକ ବଡ଼ କଠୋର ନିଷ୍ପତ୍ତି ନେଇଛନ୍ତି। ନୂଆଦିଲ୍ଲୀ ଏବେ ଚୀନ ସହ ଜଡ଼ିତ ସାଟେଲାଇଟର ଭାରତରେ ବ୍ୟବହାର ଉପରେ ରୋକ ଲଗାଇବା ଆରମ୍ଭ କରିଛି। ଏହି ପଦକ୍ଷେପର ସିଧା ପ୍ରଭାବ ଦେଶରେ ଅନେକ ବ୍ରଡକାଷ୍ଟର୍ସ ଓ ଟେଲିପୋର୍ଟ ଅପରେଟରଙ୍କ ଉପରେ ପଡ଼ିବାକୁ ଯାଉଛି। ଏବେ ନିଜ ସେବା ଜାରି ରଖିବା ପାଇଁ ଅନ୍ୟ ସାଟେଲାଇଟ୍ ଆଡ଼କୁ ଯିବା ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଦେଶର ସୁରକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ଉପରେ ନିଆଯାଇଛି। ଭାରତର ମହାକାଶ କ୍ଷେତ୍ରରେ ନିୟାମକ ଇନ୍ ସ୍ପେସ୍ ଚୀନର ଚାଇନାସେଟ୍ ଏବଂ ହଂକଂ ସ୍ଥିତ ଆପଷ୍ଟାର ବା ଏସିଆସେଟ୍ର ପ୍ରସ୍ତାବକୁ ଖଣ୍ଡନ କରିଛି। ନମ୍ବର 8, 2030ରେ ମଙ୍ଗଳ ଗ୍ରହର ଲ୍ୟାଣ୍ଡିଂ ପାଇଁ ପ୍ରଥମ ଆଟେମ୍ପ୍ଟ କରିବ ଭାରତ। ମଙ୍ଗଳଯାନ 2 ମିଶନକୁ ନେଇ ଇସ୍ରୋର ଘୋଷଣା। ମଙ୍ଗଳ ଗ୍ରହରେ ଅବତରଣ କରିବା ପାଇଁ ପ୍ରଥମ ସାହସିକ ପ୍ରୟାସ କରିବ ଭାରତ। 2030ରେ ଲଞ୍ଚ କରାଯିବ ମିଶନ ମଙ୍ଗଳଯାନ 2। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଭାରତ ପ୍ରଥମ ଥର ପାଇଁ ନଭେମ୍ବର 2013ରେ ମାର୍ସ ଅର୍ବିଟରରେ ମିଶନ ଲଞ୍ଚ କରି ଇତିହାସ ରଚିଥିଲା। ଏହି ମିଶନ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହ କକ୍ଷପଥରେ ପହଞ୍ଚିବା ପାଇଁ ପ୍ରଥମ ଦେଶ ହେବାର ଗୌରବ ଅର୍ଜନ କରିଥିଲା। ଭାରତ ଏପରି କରିବାରେ ପ୍ରଥମ ଏସୀୟ ରାଷ୍ଟ୍ର ହୋଇଥିଲା। 7 ବର୍ଷ ଧରି ମଙ୍ଗଳଯାନ ମଙ୍ଗଳର ବାୟୁମଣ୍ଡଳ, ଖଣିଜ ସଂରଚନା ଏବଂ ପୃଷ୍ଠ ପ୍ରତିଛବି ବିଷୟରେ ଅମୂଲ୍ୟ ତଥ୍ୟ ପ୍ରଦାନ କରିଥିଲା। ତଥାପି 2022ରେ ମିଶନ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ନମ୍ବର 9, ଫିଲିପାଇନ୍ସକୁ ଛାରଖାର କଲା ଘୂର୍ଣ୍ଣିଝଡ଼, 241 ଜଣଙ୍କ ମୃତ୍ୟୁ, ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଫିଲିପାଇନ୍ସରେ କାଲଗେମିର ତାଣ୍ଡବରେ 241 ଜଣଙ୍କ ମୃତ୍ୟୁ ହୋଇଛି। ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ କାଲମଗି ପ୍ରଳୟଙ୍କାରୀ ତାଣ୍ଡବ ରଚିଛି। ଭୟଙ୍କର ଝଡ଼ ଓ ପ୍ରବଳ ବର୍ଷାଜନିତ ବନ୍ୟା ତଥା ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 241ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଖବର ମିଳିଛି। ଦେଶର ଅଧିକାଂଶ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିବାବେଳେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରସୋରରେ ଚାଲିଛି। ଅନ୍ୟପଟେ ଏହି ଟାଇଫୁନ୍ ଆଗକୁ ଭିଏତନାମ ଆଡ଼କୁ ମୁହାଁଉଥିବାରୁ ସେଠାରେ ପ୍ରବଳ ବର୍ଷା ଓ ନିମ୍ନ ଅଞ୍ଚଳର ବନ୍ୟାର ଆଶଙ୍କା କରି ପୂର୍ବରୁ ସତର୍କତା ଜାରି କରାଯାଇଛି। କାଲମଗିର କ୍ଷୟକ୍ଷତି ଭରଣା ନ ହେଉଣୁ ଫିଲିପାଇନ୍ସ ଉପରେ ପୁଣି ଏକ ନୂଆ ଝଡ଼ର ବିପଦ ମାଡ଼ି ଆସୁଥିବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ନମ୍ବର 10, ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କମ୍ପିଲା ପ୍ରଚାର। ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜମିଛି। ଏନ୍ଡିଏ ଏବଂ ମହାଗଠବନ୍ଧନରେ ବଡ଼ ନେତାମାନେ ଜୋରଦାର ପ୍ରଚାର କରିଛନ୍ତି। ଏନ୍ଡିଏ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟ ତୁଙ୍ଗ ନେତା ଏବଂ ମହାଗଠବନ୍ଧନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଅନ୍ୟମାନେ ପ୍ରଚାର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରିୟାରରେ ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ମୋଦି ମହାଗଠବନ୍ଧନକୁ କଡ଼ା ସମାଲୋଚନା କରିଛନ୍ତି। ମୋଦି କହିଥିଲେ, ବିହାରବାସୀ ଆଉ ଜଙ୍ଗଲରାଜ ଚାହାନ୍ତି ନାହିଁ। କଂଗ୍ରେସ ଓ ଆରଜେଡି ବିହାରରେ ସାମାଜିକ ଏକତା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଆରଜେଡିର ଜଙ୍ଗଲରାଜ ପାଠଶାଳାରେ ଦୁର୍ନୀତି, ଦାଦାବଟି, ହତ୍ୟା, ଅପହରଣ, ଦୁଷ୍କର୍ମ ଆଦି ଶିକ୍ଷା ଦିଆଯାଏ ବୋଲି ଅଭିଯୋଗ କରି ମୋଦି ଏନ୍ଡିଏ ପାଇଁ ଆଶୀର୍ବାଦ ମାଗିଥିଲେ। ନମ୍ବର 11, ବିଶ୍ୱ ବିଜୟିନୀଙ୍କୁ ଟାଟାର ବଡ଼ ଉପହାର। ବିଶ୍ୱ ବିଜୟିନୀ ବନି କ୍ରିକେଟ ଜଗତରେ ନୂଆ ଅଧ୍ୟାୟ ଲେଖିବା ଭାରତୀୟ ମହିଳା କ୍ରିକେଟରଙ୍କୁ ଟାଟା କମ୍ପାନୀର ବଡ଼ ଉପହାର। ଦେଶ ପାଇଁ ଗୌରବ ଆଣିଥିବା ପ୍ରତ୍ୟେକ ମହିଳା କ୍ରିକେଟରଙ୍କୁ ଦାମୀ କାର୍ ଉପହାର ଦେବାକୁ ଘୋଷଣା କରିଛି ଟାଟା କମ୍ପାନୀ। ଏପରିକି ଟାଟାର ଏକ ସ୍ୱତନ୍ତ୍ର କାର୍ ଲଞ୍ଚ ହେବା ପୂର୍ବରୁ ଏହାର ପ୍ରଥମ ୟୁନିଟ୍ ଭାରତୀୟ ମହିଳା କ୍ରିକେଟର ଟିମ୍କୁ ଦେବ ଟାଟା। ବଡ଼ କଥା ହେଉଛି, ଭାରତୀୟ ମହିଳା କ୍ରିକେଟ ଦଳକୁ ସମ୍ମାନିତ କରିବା ପାଇଁ ଟାଟା ମୋଟର୍ସ ବହୁ ପ୍ରତୀକ୍ଷିତ ଟାଟା ସିଏରାର ପ୍ରଥମ ୟୁନିଟ୍ ଆସନ୍ତା ନଭେମ୍ବର 25 ତାରିଖରେ, ଅର୍ଥାତ ଲଞ୍ଚ ଦିନ ହିଁ ପ୍ରଦାନ କରିବ। ଏପରିକି ଏସ୍ୟୁଭିର ସବୁଠାରୁ ଶାନଦାର ଭାରିଆଣ୍ଟ ମହିଳା ବ୍ରିଗେଡଙ୍କୁ ଉପହାର ସ୍ୱରୂପ ଦେବ। ଏହି ନେଇ ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଶୈଳେଶ ଚନ୍ଦ୍ର କହିଛନ୍ତି, ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ପ୍ରଦର୍ଶନ ଦ୍ୱାରା ଭାରତକୁ ବିଜୟ ଦେଇ ଗର୍ବିତ କରିଛନ୍ତି। ନମ୍ବର 12, ଚିଟ୍ଫଣ୍ଡ ଠକେଇ ନେଇ ବ୍ରହ୍ମପୁରରେ ଇଡିର ଚଢ଼ାଉ। ଗ୍ରୀନ୍ ଇଣ୍ଡିଆ ମୁଖ୍ୟ ପ୍ରଦୀପ ସିଂଙ୍କ ବ୍ରହ୍ମପୁର ଘରେ ଇଡି ଚଢ଼ାଉ କରିଛି। ଯେତେବେଳେ ଚିଟ୍ଫଣ୍ଡ ଠକେଇ ନେଇ ରାଜ୍ୟରେ ପଶିଥିଲା ସିବିଆଇ, ସେତେବେଳେ ପ୍ରଥମ ମାମଲା ଥିଲା ଏହି ଗ୍ରୀନ୍ ଇଣ୍ଡିଆ କମ୍ପାନୀ ବିରୋଧରେ। ଆଜି ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟ ପ୍ରଦୀପ ସିଂ ଘରେ ଚଢ଼ାଉ ହୋଇଛି। ସକାଳ 7ଟାରୁ ଇଡିର 5 ଜଣିଆ ଟିମ୍ ପ୍ରଦୀପଙ୍କ ଘରେ ଖୋଳତାଡ଼ ଚଳାଇଛନ୍ତି। ଆର୍ଥିକ ଅନିୟମିତତା ନେଇ ଚଢ଼ାଉ ହେଉଥିବା ଜଣାଯାଇଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବା ପରେ ପ୍ରଥମେ ବନ୍ଧା ହୋଇଥିଲେ ଗ୍ରୀନ୍ ଇଣ୍ଡିଆର ତିନୋଟି ବଡ଼ ମୁଣ୍ଡ। ଏମ୍ଡି ସୁନୀଲ ପଣ୍ଡା, ନିର୍ଦ୍ଦେଶକ ପ୍ରଦୀପ ସିଂ ଓ ଜିତେନ୍ଦ୍ର ମିଶ୍ରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ଘାଣ୍ଟିଥିଲା ସିବିଆଇ। କମ୍ପାନୀର ସମ୍ପତ୍ତି ଆଟାଚ୍ ହୋଇଥିବା ବେଳେ ଆଉ କିଛି ସମ୍ପତ୍ତି କମ୍ପାନୀ ମୁଖ୍ୟଙ୍କ ପାଖରେ ରହିଥିବା କୁହାଯାଉଛି। ନମ୍ବର 13, ଭାରତୀୟଙ୍କୁ ସାଂଘାତିକ ଝଟକା ଦେଲା କାନାଡ଼ା। କାନାଡ଼ା ତାର ନୂତନ ପ୍ରବାସ ସ୍ତର ଯୋଜନା ଘୋଷଣା କରିଛି ଏବଂ ଏଥର ଏହି ନିଷ୍ପତ୍ତିକୁ ବହୁତ କଠୋର ବୋଲି ବିବେଚନା କରାଯାଉଛି। ଦେଶ ସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟାକୁ ସ୍ଥିର ରଖିବାକୁ ଯୋଜନା କରୁଥିବା ବେଳେ ଏହା ବିଦେଶୀ ଛାତ୍ର ଏବଂ ଅସ୍ଥାୟୀ ଭିସା ଧାରକଙ୍କ ସଂଖ୍ୟାକୁ ମଧ୍ୟ ଯଥେଷ୍ଟ ହ୍ରାସ କରୁଛି। ସରକାର କହିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ରାୟ 3,80,000 ସ୍ଥାୟୀ ବାସିନ୍ଦାଙ୍କୁ ଗ୍ରହଣ କରାଯିବ, କିନ୍ତୁ ଅସ୍ଥାୟୀ ବାସିନ୍ଦାଙ୍କ ଅଂଶକୁ ଜନସଂଖ୍ୟାର 5 ପ୍ରତିଶତରୁ କମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସିଧାସଳଖ କାନାଡ଼ାରେ ପଢ଼ିବା କିମ୍ବା କାମ କରିବାକୁ ଯୋଜନା କରୁଥିବା ଲକ୍ଷ ଲକ୍ଷ ଛାତ୍ର ଏବଂ ଶ୍ରମିକଙ୍କ ଉପରେ ପ୍ରଭାବ ପକାଇବ। ବିଶେଷ କରି ଭାରତରୁ ଯେଉଁମାନେ ଯିବାକୁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ଉପରେ ବିଶେଷ କରି ପ୍ରଭାବ ପଡ଼ିବ। ନମ୍ବର 14, ସାଲୁର ଘାଟିରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବିଚ୍ ରାସ୍ତାରେ ହୁତୁହୁତୁ ହୋଇ ଜଳିଲା ଯାତ୍ରୀବାହୀ ବସ୍। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ଘାଟିରେ ଚଢ଼ୁଥିବା ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିବା ଯୋଗୁଁ ହୁତୁ ହୁତୁ ହୋଇ ଜଳିଯାଇଛି। ଡ୍ରାଇଭର, ହେଲ୍ପର ସହ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗୁରୁବାର ଭୋର ପ୍ରାୟ 5ଟା ସମୟରେ ଓଡ଼ିଶାର ଏକ ବସ୍ ବିଜୟନଗରଠାରୁ ଜୟପୁର ଅଭିମୁଖେ ବାହାରିଥିଲା। ଆନ୍ଧ୍ର ସୀମାନ୍ତ କୋନାୱଲସା ପ୍ରଥମ ଘାଟି ଚଢ଼ୁଥିବା ସମୟରେ ହଠାତ୍ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା, ଯାହାକୁ ଡ୍ରାଇଭର ଦେଖି ଗାଡ଼ିକୁ ରାସ୍ତା କଡ଼ରେ ଛିଡ଼ା କରି ସମସ୍ତ ଯାତ୍ରୀକୁ ଓହ୍ଲାଇବାକୁ କହିଥିଲେ। ଦେଖୁ ଦେଖୁ ବସ୍ରେ ନିଆଁର ପ୍ରକୋପ ବଢ଼ିବାରେ ଲାଗିଥିଲା। ଏହାପରେ ତୁରନ୍ତ ଆନ୍ଧ୍ରପ୍ରଦେଶ ସାଲୁରର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ନିଆଁ ଲାଗିଥିବାର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ପ୍ରୟାସ ଆରମ୍ଭ କରିଥିଲା। ହେଲେ ବସ୍ଟି ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା। ଇଞ୍ଜିନ୍ ସର୍ଟ ସର୍କିଟ୍ ଲାଗି ବସ୍ରେ ନିଆଁ ଲାଗିଥିବା ସୂଚନା ରହିଛି। ନମ୍ବର 15, ଆମେରିକା ଇତିହାସରେ ସବୁଠୁ ଲମ୍ବା ସଟ୍ଡାଉନ୍, 36 ଦିନରୁ ସରକାରୀ ଭାବେ ଗମ୍ଭୀର ରୂପରେ ବାଧାପ୍ରାପ୍ତ। ଆମେରିକା ଇତିହାସରେ ସବୁଠୁ ଲମ୍ବା ସଟ୍ଡାଉନ୍ର ସମ୍ମୁଖୀନ ହେଉଛି, ଯାହା 36 ଦିନ ଧରି ଚାଲିଛି। ଓବାମା କେୟାର ଉପରେ ମତଭେଦ ଯୋଗୁଁ ଡେମୋକ୍ରାଟମାନେ ଏକ ପାଣ୍ଠି ବିଲ୍ ସମର୍ଥନ କରିନଥିଲେ। ଏହି ସଟ୍ଡାଉନ୍ ଆମେରିକାର ଅର୍ଥନୀତିକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଛି ଏବଂ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ବିନା ଦରମାରେ କାମ କରୁଛନ୍ତି। ଆଉ କେତେକ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଖାଦ୍ୟ ସହାୟତା, ଶିଶୁ ଯତ୍ନ ପାଣ୍ଠି ଏବଂ ଅନ୍ୟାନ୍ୟ ଅନେକ ସରକାରୀ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟଙ୍କ ସହ ଆଲୋଚନା କରିବାରେ କୌଣସି ଆଗ୍ରହ ଦେଖାଇ ନଥିବାରୁ ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତି ପାଇଁ କୌଣସି ଆଶା ଦେଖୁନାହାନ୍ତି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ସରକାର 35 ଦିନ ପାଇଁ ଆଂଶିକ ଭାବରେ ବନ୍ଦ ହୋଇଯାଇଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେକ୍ସଟ ବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।